ହିଜ୍ ଆଉ ହିମ୍ ଦୁଇଟା ପାର୍ଟ ରହୁଛି। ହେଲେ ଏହାର ଏଇ ଦୁଇଟା ପାର୍ଟରେ ଦୁଇଟା ରହୁଛି, ହର୍ ରହୁଛି ଆଉ ସେକେଣ୍ଡରେ ବି ସେଇ ହର୍ ରହୁଛି। ଏ ଦେଖନ୍ତୁ, ଇଟ୍ ଆଉ ଇଟ୍ କହିଲେ ଇଟ୍ ହେଉଛି ଏହାର, ସେମିତି ଇଟ୍ର ହବ ସେମିତି ଦେ, ଇଟ୍ର ଦେ, ସେ ଇଟ୍ର ଦେୟାର, ସେ ଇଟ୍ର ଦେୟାର, ସେ ସେମ୍ ସେମ୍ ବୋଲି ମୁଁ ଏଠି ଲେଖିଦେଉଛି, ନହେଲେ ଆପଣମାନେ ବୁଝିପାରିବେନି। ଦେଖନ୍ତୁ, ଆର ହେଉଛି ସ୍ତ୍ରୀଲିଙ୍ଗର ହେଲା ବେଳକୁ ହର୍ ହେଉଛି, ଆଉ ତାର ସେକେଣ୍ଡ ପାର୍ଟ କହିଲେ ଦେୟାର ହେଉଛି। ଦେୟାର୍ସ ବା ଦେୟାର ଡବଲ ହେଇପାରିବ, ଦେୟାର ମଧ୍ୟ ହେଇପାରିବ। ଆଉ ଇଟ୍ ଏହାର କହିଲେ ଦେ ହବ, ଦେ ହବ ହେଉଛି ତାର ଫାର୍ଷ୍ଟଟା ଆଉ ସେକେଣ୍ଡଟା ହବ ଦେୟାର୍ସ। ସେଇଭଳି ଏଇ ତିନିଟା ହେଉଛି ଡେମନଷ୍ଟ୍ରେଟିଭର ମୋଷ୍ଟ ପାର୍ଟ। ଆଉ ଡେଫିନେସନ କହିଲେ କେବଳ ବସ୍ତୁ ଆଉ ବ୍ୟକ୍ତିକୁ ଡିନୋଟ୍ସ କରେ। ଆପଣମାନେ ବ୍ୟକ୍ତି ଆଉ ବ୍ୟକ୍ତି ଜାଣିପାରୁଥିବେ ଯେ ଗୋଟେ ପର୍ସନ ଆଉ ଗୋଟେ ଥିଙ୍ଗସକୁ ଡିନୋଟ୍ କରେ। ଆଉ ଏଇଟା ହେଉଛି ଡେମନଷ୍ଟ୍ରେଟିଭର ମୋଷ୍ଟ ପାର୍ଟ। ଯଦି ଆପଣମାନେ ଡେମନଷ୍ଟ୍ରେଟିଭକୁ ବୁଝିବାକୁ ଚାହୁଁଛନ୍ତି, ତେବେ ଏଇ ତିନିଟାକୁ ନୋଟ୍ କରି ରଖନ୍ତୁ, କାରଣ ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଡେମନଷ୍ଟ୍ରେଟିଭ ପାର୍ଟର। ଏବେ ତା ପରବର୍ତ୍ତୀ ଥାର୍ଡକୁ ଯିବା, ରିଫ୍ଲେକ୍ସିଭ ପ୍ରୋନାଉନ୍। ମୁଁ ରିଫ୍ଲେକ୍ସିଭ ପ୍ରୋନାଉନ୍ ଲେଖିଦେଇଛି। ଆଉ ରିଫ୍ଲେକ୍ସିଭ ପ୍ରୋନାଉନ୍ ଯେଉଁଠି କର୍ତ୍ତା ଆଉ କର୍ମର ଗୋଟେ ସର୍ବନାମ। କର୍ତ୍ତା କର୍ମ ବୋଲେ ଯଦି ଆମେ ସେଣ୍ଟେନ୍ସକୁ ବୁଝିବା, ତେବେ ଡିନୋଟ୍ସ କରେ ଗୋଟେ ପର୍ସନ, ଗୋଟେ ମାନେ ଅବଜେକ୍ଟକୁ, ମାନେ ଡିନୋଟ୍ସ କରେ ଗୋଟେ ଅବଜେକ୍ଟକୁ। ଯଦି ଆମେ କହିବା ଓଡ଼ିଆରେ ତାର ମିନିଂ କହିବା, କୌଣସି ବସ୍ତୁ ମାନେ କର୍ତ୍ତା କି କ୍ରିୟା କି କର୍ମ, ଏଇ ତିନିଟା ଦ୍ୱାରା ଗୋଟେ ବସ୍ତୁ ବା ବ୍ୟକ୍ତିକୁ ଡିନୋଟ୍ସ କରେ ଆଉ ତାକୁ ପ୍ରକାଶ କରେ, ଗୋଟେ କର୍ମ ବା ଅବଜେକ୍ଟରେ ପ୍ରକାଶ କରେ। ଯେମିତି ମୁଁ ଏକ୍ଜାମ୍ପଲ ଦେବି, ଆପଣମାନେ ସିଓର ବୁଝିପାରିବେ। ଦେଖନ୍ତୁ, ଆର ସବୁଠୁ ରିଫ୍ଲେକ୍ସିଭ ଏଇ ସେଣ୍ଟେନ୍ସକୁ ଆମେ ଯେତେବେଳେ ୱାର୍ଡ କରୁଛନ୍ତି, ଆମ ମାନେ ଭଏସରେ ୱାର୍ଡ କରୁଛନ୍ତି ରିଫ୍ଲେକ୍ସିଭ ପ୍ରୋନାଉନ୍, ଯେତେବେଳେ ଆମ ଭଏସରେ କ'ଣ ଶୁଭୁଛି? ରିଫ୍ଲେକ୍ସିଭ ଏକ୍ସର ଗୋଟେ ୱାର୍ଡ ୟୁଜ୍ ହେଉଛି, ଆମକୁ ଶୁଭୁଛି ବି ସେ ଏକ୍ସ ଶୁଭୁଛି। ସେମିତି ଏଇ ସେଣ୍ଟେନ୍ସରେ ଦେଖିଲେ ବି ସେଇ ସବୁ ୱାର୍ଡ ସେମିତି ଶୁଭିବ। ଯେମିତି ମୁଁ ଏକ୍ଜାମ୍ପଲ ଦଉଛି, my self, they self, himself। ଏଇ ତିନିଟା ସେଣ୍ଟେନ୍ସକୁ ଦେଖନ୍ତୁ, ଏଫ ଏଫ ଏଫ, ସବୁର ଏଫ ୟୁଜ୍ ହେଉଛି। ରିଫ୍ଲେକ୍ସିଭ ଗୋଟେ ମାଇ ସେଲ୍ଫ, ଏଇ ସେଣ୍ଟେନ୍ସକୁ ଏଇ ୱାର୍ଡ ହିଁ ଡିନୋଟ୍ସ କରୁଛି। ସେଲ୍ଫ ହେଉଛି ଗୋଟେ ଶବ୍ଦ ଯାହାକି ପୋସେସିଭ ପ୍ରୋନାଉନରେ ଗୋଟେ ରିଫ୍ଲେକ୍ସିଭ ପ୍ରୋନାଉନକୁ ଡିନୋଟ୍ସ କରୁଛି। ଦେଖନ୍ତୁ, ଏଇ ସବୁ ୱାର୍ଡକୁ ଆମେ କ'ଣ କହିଥାନ୍ତି? ପୋସେସିଭ ପ୍ରୋନାଉନ। ମୁଁ ସର୍ଟରେ ଲେଖିଦେଉଛି, ପୋସେସିଭ ପ୍ରୋନାଉନ କହିଥାନ୍ତି। My self, they self, himself, ଏ ସବୁ ୱାର୍ଡକୁ ଆମେ ଏମିତି ବହୁତ କିଛି ୱାର୍ଡ ଅଛି ଯାହାର ପରେ ସେଲ୍ଫ ଯୋଡ଼େ। ଏଇ ଯୋଉ ୱାର୍ଡଟା ଯାହା ପରେ ସେଲ୍ଫ ଯୋଡ଼ା ହେଲା, ସେଇଟା ହେଉଛି ପୋସେସିଭ, ଆଉ ସେଲ୍ଫ ହେଉଛି ଆର ରିଫ୍ଲେକ୍ସିଭ। ଏଇ ପୋସେସିଭ ଗୋଟେ ରିଫ୍ଲେକ୍ସିଭରେ ପରିଣତ କରେ। ଯେମିତି ଆମେ ସେଣ୍ଟେନ୍ସକୁ, ଯେମିତି ଆମେ ନାଉନକୁ ଆଡଜେକ୍ଟିଭରେ ଡିନୋଟ୍ସ କରୁଛୁ, ସେଇଭଳି ଏସବୁ, ସେଇଭଳି ମାଇ ସେଲ୍ଫ, ମାଇକୁ ଆମେ ରିଫ୍ଲେକ୍ସିଭରେ ଡିନୋଟ୍ସ କଲୁ। ଏଇସବୁ ପରିବର୍ତ୍ତିକୁ ଆମେ ରିଫ୍ଲେକ୍ସିଭ ପ୍ରୋନାଉନ ଦ୍ୱାରା ବ୍ୟବହାର କରିଥାନ୍ତି। ଏବେ ଏହାକୁ ଦେଖନ୍ତୁ, ଆକୁ ଲେଖି ରଖନ୍ତୁ ଖାତାରେ, କାରଣ ଏଇଟା ହେଉଛି ଆର ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ। ଆଉ ଏଇଟା ଆର ମିନିଂ କହିଲେ ଗୋଟେ ପ୍ରାମାଣିକ। ଏଇ ତିନିଟା ହେଉଛି ଗୋଟେ ପ୍ରମାଣ, ହି, ସି, ଇଟ୍। ଏଇ ଆର ଓଡ଼ିଆ ମିନିଂ ହେଉଛି ଡେମନଷ୍ଟ୍ରେଟିଭ ପ୍ରୋନାଉନ, ପ୍ରାମାଣିକ, ପ୍ରାମାଣିକ ସର୍ବନାମ। ଏଇଟା କର୍ତ୍ତା କର୍ମ। ଏଇଟା କର୍ତ୍ତା କର୍ମ ମାନେ ଆଦେହରେ କ'ଣ କହିଲି? ଆର ସେଣ୍ଟେନ୍ସ ମିନିଂ କହିଲି, କର୍ତ୍ତା, କର୍ମ, କ୍ରିୟା ଡିନୋଟ୍ସ କରେ, କିନ୍ତୁ ପ୍ରକାଶ ପାଏ କୋଉଥିରେ? ଗୋଟେ କର୍ମରେ ପ୍ରକାଶ ପାଏ। ସେଭଳି କର୍ମରେ କହିଲି they, my self, they self, himself ହେଲା। ଏଟା ଗୋଟେ ପ୍ରାମାଣିକ। ପ୍ରାମାଣିକ ମାନେ ଏଇଟା ହେଉଛି ଆର ମେନ୍ ପାର୍ଟ। ହି, ସି ଆଉ ଇଟ୍, ଏଇ ତିନିଟା ହେଉଛି ଆର ମେନ୍ ପାର୍ଟ। ଆଉ ଏଇ ତିନିଟାକୁ ନେଇ ଆମେ ଡେମନଷ୍ଟ୍ରେଟିଭ ପ୍ରୋନାଉନ କରିଥାନ୍ତି। ଆଉ ରିଫ୍ଲେକ୍ସିଭ ତ ମୁଁ କହିସାରିଛି। ତ ମୁଁ କହିସାରିଛି, ଯୋଉ ଏଇ ଡେମନଷ୍ଟ୍ରେଟିଭ ଆଉ ରିଫ୍ଲେକ୍ସିଭକୁ ପଢ଼େଇ ସାରିଛି ଆଉ ଡିଟେଲ୍ସରେ ପଢ଼େଇ ସାରିଛି। ଆପଣମାନଙ୍କର କୌଣସି ଡାଉଟ୍ ରହିବନି। ଯଦି ଡାଉଟ୍ କିଛି ଅଛି, ତେବେ କମେଣ୍ଟ ବକ୍ସରେ ସିଓର ଜଣାଇ ପାରିବେ। ଆଉ ଆମର ଏଇ ପୂର୍ବ ଭିଡ଼ିଓ ଯଦି ପ୍ଲିଜ୍ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଆପଣମାନେ ସିଓର ତାକୁ ଦେଖିବେ ଆଉ ପୁରା ଯାଏ ଦେଖିବେ, ନହେଲେ ଭିଡ଼ିଓ କିଛି ବି ସେନ୍ସ ବୁଝିପାରିବେନି।